ଚର୍ଚ୍ଚାରେ ଯାଜପୁର ବିଞ୍ଝାରପୁର ଅଞ୍ଚଳର ନିଖୋଜ ଶିଶୁକନ୍ୟା ପିହୁ। ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଏ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଥିବା ସେ କହିଛନ୍ତି। ପିହୁକୁ ଖୋଜିବା ପାଇଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିସହିତ ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିବ ସେ ନେଇ ଆଲୋଚନା କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିଖୋଜ ପିହୁଙ୍କ ମା ମୋନାଲିସା ନାୟକ। ଖୁସି ଖବର କ'ଣ ସେ ଜାଣିବାକୁ ଇଚ୍ଛୁକ ଥିବା କହିଛନ୍ତି। ପୂର୍ବ ସରକାର କୌଣସି ସହାୟତା କରିନଥିବା ବେଳେ ନୂଆ ସରକାର ଆସିବାର 15 ମାସ ବିତିଲାଣି, କିନ୍ତୁ ଏଯାଏଁ ସୁଫଳ ମିଳିନଥିବା ସେ କହିଛନ୍ତି। ତେବେ ସରକାରଙ୍କ ଉପରେ ଭରସା ଥିବା ସେ କହିଛନ୍ତି। 6 ବର୍ଷ ତଳେ ଖେଳୁଥିବା ବେଳେ ପିହୁ ନିଖୋଜ ହୋଇଯାଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପିହୁଙ୍କ ମା ଝିଅକୁ ଖୋଜିବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନିବେଦନ କରିଥିଲେ। ଏଯାଏଁ ପିହୁର କୌଣସି ପତ୍ତା ମିଳିପାରିନାହିଁ।
ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିବ ଶିଶୁମାନଙ୍କର ସୁରକ୍ଷା ତଥା ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଯାହାକି ସେ ଶିକ୍ଷା ହେଉ, ସେ ସ୍ୱାସ୍ଥ୍ୟ ହେଉ, ସେ ସେମାନଙ୍କର ସାମାଜିକ ବିକାଶ ହେଉ, ସବୁଥିରେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ଏବଂ ଆଗାମୀ ଦିନରେ ଦେଶର ବଂଶଧର ଭାବରେ ଦେଶକୁ ପ୍ରଗତି ପଥରେ ନେବା ପାଇଁ ସେମାନେ ଲୋକଙ୍କ ସହିତ ଆସିକି ମିଶିପାରିବେ, ତା ଉପରେ ଆମର କାର୍ଯ୍ୟ ରହିବ।
ଆଜ୍ଞା, ଯୋଜନା କ'ଣ ତ କେତେ ଯୋଜନା କରିକି ଗଲେଣି, କିନ୍ତୁ ଯେହେତୁ ନୂତନ ସରକାର ଆସିଲେ, ମୁଁ ନୂଆ ଆଶା ଭରସା ବିଶ୍ୱାସ ନେଇକି ଆସିଲି ସରକାରଙ୍କ ପାଖକୁ। ସେଥିଲାଗି ମୋର ଆଶା ବିଶ୍ୱାସ ଭରସା ଅଛି ଯେ ସରକାର ମୋ କଥା ଶୁଣିବେ ଏବଂ ମୋତେ ନ୍ୟାୟ, ମୋ ପିହୁକୁ ଖୋଜି ଆଣି ମୋତେ ଦେବେ। ଖୁସି ଖବରଟା ମୁଁ ମ୍ୟାଡ଼ାମକୁ କହୁଛି, ଆପଣ ସେ ଖୁସି ଖବରଟା ଆଗେ ମୋତେ ଜଣାନ୍ତୁ, ତାପରେ ଗଣମାଧ୍ୟମରେ ଜଣାଇବେ ଆପଣ।